ସଜାଡ଼ିବା ପାଇଁ ଦିନ ରାତି ଏକ କରିଛି ବିଜେଡି। ବିଜେପିକୁ ମାତ୍ ଦେବା ପାଇଁ ଆରମ୍ଭ ହୋଇଛି ଯୋଜନା। ସଂଗଠନକୁ ନୂଆ ରୂପ ଦେବାରେ ଲାଗିଛନ୍ତି ଶଙ୍ଖ ସୁପ୍ରିମୋ। ପଣା ସଂକ୍ରାନ୍ତି ପୂର୍ବରୁ ସବୁ କାମ ସାରିଦେବ ବିଜୁ ଜନତା ଦଳ। ପ୍ରଥମ ଥର ରାଜ୍ୟରେ କ୍ଷମତାକୁ ଆସିଥିବା ବିଜେପି ସରକାର ଦଳ ସଜାଡ଼ିବାରେ ଲାଗିଛନ୍ତି। ହାଇକମାଣ୍ଡଙ୍କ ନେତୃତ୍ୱରେ ରାଜ୍ୟ ବିଜେପିର ସଂଗଠନ ସଜାଡ଼ିବାରେ ଲାଗିଛନ୍ତି ମୋହନ ମାଝୀ। ଗେରୁଆ ବାହିନୀକୁ ମାତ୍ ଦେବାକୁ ଶଙ୍ଖ ସବୁଜ ବାହିନୀ ମୁଖିଆ ଶଙ୍ଖ ନବୀନ ତତ୍ପର ଦେଖାଇଛନ୍ତି। ଦଳର ସଂଗଠନ ପରିବର୍ତ୍ତନ କରି ଶକ୍ତ ମଜବୁତ କରିବାରେ ଲାଗିଛନ୍ତି ବିଜେଡି ସୁପ୍ରିମୋ। ଆଉ ଓଡ଼ିଆ ନୂଆବର୍ଷ ପୂର୍ବରୁ ସରିବ ବିଜେଡି ସାଂଗଠନିକ ନିର୍ବାଚନ। ଆଜି ବସିଥିବା ସମନ୍ୱୟ କମିଟି ବୈଠକ ପରେ ଏହି ସୂଚନା ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ଅମାତ। ତେବେ ଏହି ସପ୍ତାହରେ ଜିଲ୍ଲା ନିର୍ବାଚନ ଅଧିକାରୀ ନିଯୁକ୍ତ ହେବେ। ଏହା ପରେ ପରେ ବିଧାନସଭା ମଣ୍ଡଳୀରେ ନିର୍ବାଚନ ଅଧିକାରୀ ବା ଏଆର୍ଓ ନିଯୁକ୍ତି ହେବେ ବୋଲି ଅମାତ ଗଣମାଧ୍ୟମକୁ କହିଛନ୍ତି। ଏହାପରେ କାର୍ଯ୍ୟକାରିଣୀ କମିଟି ସଦସ୍ୟ, ଷ୍ଟେଟ୍ କାଉନସିଲ ସଦସ୍ୟ ନିର୍ବାଚିତ ହୋଇ ରାଜ୍ୟ ସଭାପତି ଚୟନ କରିବେ। ବରିଷ୍ଠ ଓ ଯୁବଙ୍କ ସମନ୍ୱୟରେ କାର୍ଯ୍ୟକ୍ରମ ହେବ। ଦଳରେ କୌଣସି ସମସ୍ୟା ଥିଲା କି ନାହିଁ ବୋଲି ସେ କହିଛନ୍ତି। ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା ଓଡ଼ିଆ ନବବର୍ଷ ପୂର୍ବରୁ ସରିବ। ଏଥିଲାଗି କମିଟି ଅଧ୍ୟକ୍ଷ ଦେବୀ ମିଶ୍ରଙ୍କ ଅଧ୍ୟକ୍ଷତାରେ ସମନ୍ୱୟ କମିଟି ବୈଠକ ବସିଥିଲା। ଅନ୍ୟ କମିଟି ସଦସ୍ୟଙ୍କ ସହ ସମନ୍ୱୟ କମିଟିର 23 ସଦସ୍ୟ ଉପସ୍ଥିତ ଥିଲେ। ବାକି ଅନ୍ୟମାନେ ଭର୍ଚୁଆଲରେ ଯୋଡ଼ି ହୋଇଥିଲେ। ଦଳର ରାଜ୍ୟ ନିର୍ବାଚନ ଅଧିକାରୀ ବା ଏସ୍ଆର୍ଓ ପ୍ରତାପ ଦେବ ମଧ୍ୟ ଉପସ୍ଥିତ ଥିଲେ। ସେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲେ। ଠିକ୍ ଭାବେ ନିର୍ବାଚନ ପରିଚାଳନା ପାଇଁ ନିର୍ବାଚନ ମଣ୍ଡଳୀ ନେତା ଓ ଜିଲ୍ଲା ନେତାଙ୍କ ସହ ଆଲୋଚନା କରି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ବୋଲି କହିଛନ୍ତି ପ୍ରଦୀପ ଅମାତ। ତେବେ ସୁପ୍ରିମୋ କାହାକୁ ସଂଗଠନ ମୁଖିଆ ମୁକୁଟ ପିନ୍ଧାଉଛନ୍ତି, ତାହା ସାଧାରଣରେ ପ୍ରତୀକ୍ଷା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।